ଚିଞ୍ଚି।
ତମ ଝୁଲାକୁ ଦେଖି ଝୁଲା।
ଚିଞ୍ଚି, ଏ ଚିଞ୍ଚି, ହଇରେ ବୋର ରୋଗିଆ।
ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି।
ହଇରେ ବୋର ରୋଗିଆ, ମାଙ୍କଡ ଭଳିଆ କଣ ଡେଉଁଛୁ ରେ ବୋର ରୋଗିଆ? ଆଜି କୁମାର ପୂର୍ଣ୍ଣିମାରେ ବୋର ରୋଗିଆ, ଏ ପୂଜା ସାମାନ ଆଣୁ, ମୁଁ ଆଣିଲେ ପୂଜା ହବରେ ବୋର ରୋଗିଆ। ନେ ଲିଷ୍ଟ ଦ, ନେ ପଇସା ନେ ରେ ବୋର ରୋଗିଆ, ନେ ରେ ବୋର ରୋଗିଆ, ନେ ପକଉନ ରେ ବୋର ରୋଗିଆ, ପୂଜା ସାମାନ ସବୁ ଆଣୁ ରେ ବୋର ରୋଗିଆ। ହଇରେ ବୋର ରୋଗିଆ, ମାଙ୍କଡ ଭଳିଆ ଡେଇଁ ଡେଇଁ କୁଆଡେ ପଳଉଛୁ ବୋର ରୋଗିଆ? ନେ ରେ ବୋର ରୋଗିଆ, ବେଗଟା ନେ, ନେ ଆଣୁ ଚାରେ ବୋର ରୋଗିଆ।
ଏ ଚିଚି।
କଣ ହେଲା ଭାଇନା?
ଆଉନୁ ଆଉନୁ, ରାଣୀ ଆଡିଆ ଖେଳିବା ଆରେ।
ଆଉ ନୂଆ ବ।
ନାଇଁ ବା, ପୂଜା ସାମାନ ଆଣିବାକୁ ଯିବି।
କୁଆଡେ ଯିବୁ ରେ କୁମାର ପୂର୍ଣ୍ଣିମା ଦିନ? ଆ ଖେଳିବା, ଟଙ୍କାଟାରେ 1000 ଟଙ୍କା ଟିକେ ପିଲେ ରୁହ।
ହଁ, ମୁଁ ହେଲେ ଖେଳିବି, ମୁଁ ହେଲେ ଖେଳିବି। ଭାଇନା, ମତେ 1000 ଟଙ୍କା ଦେଇଥାଉ ନା, ମୁଁ ଘଣ୍ଟେ ପରେ ଦେଇଦେବି।
ଶୁଣ, ନେ 1000 ଟଙ୍କା ନେ ନେ।
ଆରେ, ମୋର ଆଉ 1000 ରହିଲା।
ଆଉ 1000?
ହୁଁ।
ହଉ ବଡା।
ହାରିଗଲା।
ମୋର 1000 ଟଙ୍କା ଖାଇଦେଲେ। ବାଡ। ବୋଲା ବୋଲା।
ଏ ବୋର ରୋଗିଆ, କିସ ହେଲା ରେ ବୋର ରୋଗିଆ?
ମତେ ବାଡ଼େଇକି ପଇସା ଯାକ ସବୁ ଚୋର ନେଇଗଲା।
ମୋ ଗୁଣ୍ଠୁଣି ହାତୀକି କିଏ ବାଡେଇଲା ଲୋ? ଓ ବୋର ରୋଗିଆ, ମୋ ଗୁଣ୍ଠୁଣି ହାତୀକି ବାଡେଇଲା? ମୋ ଗୁଣ୍ଠୁଣି ହାତୀ ବଲ, ମୁଁ ଖାଇବାକୁ ଆଣିଦଉଛି, ମୋ ପିଲା ଖାଇବ, ବଲ ଧନ ମୋର।
ଅଇଁଠା ନାନୀ ଲୋ, ଏ ଅଇଁଠା ନାନୀ।
କିଏ ରେ ବୋପା?
କହିଲ ଅଇଁଠା ନାନୀ, ତୋ ପୁଅ ଯାଇକି ରାଣୀ ଆଡିଆରେ ସବୁ ହାରିଦେଲା ପଇସା। ବୋଉଠୁ 1000 ଟଙ୍କା ଏଠି ମାଗିଲା, ଘଣ୍ଟାଟି ପରେ ଦେଇ ବୋଲି କହିଲା। ଏଇଠି ମୁଁ 3 ଘଣ୍ଟା ହେଲା ଜଗିଛି, ତୋ ପୁଅ ଆଇକି ଏଇଠି ବଇଛି।
ଆରେ ବୋର ରୋଗିଆ,